ଦର୍ଶକ ବନ୍ଧୁ ନମସ୍କାର। ଆଜି କୁଆଡ଼େ ପଖାଳ ଦିବସ। ମୁଁ ଏ ପଖାଳ ଦିବସରେ ବିଶ୍ୱାସ କରେନି, କାରଣ ନୀତି ପଖାଳ ଖିଆ ଆମ ଭଳିଆ ଲୋକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିବସର କିସ ବା ପ୍ରୟୋଜନ। ହେଲେ ଆଜିର ଦିବସକୁ ନେଇ ସମଗ୍ର ଓଡ଼ିଆ ଜାତିର ଜାତୀୟ ଖାଦ୍ୟର ବ୍ରାଣ୍ଡିଂ ହେଉଛି, ସେଇଟା ବଡ଼ କଥା। କାଲିଠୁ ଆଜି ମଧ୍ୟ ସକାଳୁ ସକାଳୁ ଲୋକମାନେ ରଥେ ଗଞ୍ଜାମ ଖନ୍ଦାଶାଳରେ କିଅଣ ହ କିଅଣ ହ ବୋଲି ପଚାରି ପଚାରି ମୋର ସେମାନେ ଗଇଁଆ କାଢ଼ିଦେଲେଣି। ଏବେ କେତୋରି ଦିନ ହେଲା କର୍ମ ଏବଂ କର୍ତ୍ତବ୍ୟରେ ଦାୟ ଜୀବନ ଜଞ୍ଜାଳ ମଧ୍ୟରେ ଭିଡ଼ିଓ ଫିଡ଼ିଓ ଟିକେ ପଡ଼ୁନଥିବାରୁ ଲୋକମାନେ ମାନ ଅଭିମାନ ଗୁମାନ ଗାଳି ଶୋଧାବକା ମଧ୍ୟ କଲେଣି। ହଉ ବା, ତାହିଁରେ ସୁଦ୍ଧା ଆନନ୍ଦ, କାରଣ ତାଳି ମାରିବାର ଅଧିକାର ଯାହାର ଅଛି, ଶ୍ରଦ୍ଧାରେ ଗାଳି କରିବାର ମଧ୍ୟ ତାହାର ଅଧିକାର ଅଛି। ଏସବୁ କଥା ମଧ୍ୟରେ ଆପଣ ଦେଖୁଥିଲେ ବହଳା ଦହି, ଫାଉଳେ ପିଆଜ, ବାଙ୍କଡ଼ା କଞ୍ଚାମର୍ଚ ସଂଯୁକ୍ତ ହେଇକିରି ପିଞ୍ଛେ ଖଣି ପକାଉଆ ପଖାଳ। ପାର୍ଶ୍ୱ ବ୍ୟଞ୍ଜନ ଭାବରେ ଚଢ଼ୁଆରେ ସଂସ୍ଥାପିତ ହୋଇଛନ୍ତି ଆଳୁ, ସାରୁ, ଭୁଇଁଚଣା ଚକୁଟା। ଖଞ୍ଜପଟ ହୋଇଛନ୍ତି ତାଙ୍କ ଦେହରେ କଟା ପିଆଜ, କଞ୍ଚାମର୍ଚ, ଲୁଣ ଆଉ ଟୋପାଟେ କଞ୍ଚା ସୋରିଷ ତେଲ। ଏବଂ ପରିଶେଷରେ ଆଳୁ କଲରା ଛଣା ଭଜା। ଖାଲି ଟିକେ ଚାଉଳ ଚୁନା, ଛେଚା ରସୁଣ, ଆବଶ୍ୟକ ପରିମାଣର ଲୁଣ ବୋଳା ହେଇକିରି ଚଣା ତେଲେ ଛଣା ଛଣା ଭଜା। ଇନ୍ତି ଅଳ୍ପ ଖାଇଲେ କା ଜାଣ ବଡ଼ ମଜା। ନହେଲେ ଆଜି ଲୋକମାନେ ଦାନ୍ତ ନିକୁଟେଇ ପଖାଳ ତୁଲେ 18 ପ୍ରକାରର ଭଜା, ତୁଣ, ଶାଗ, ଚଟଣି ଦେଖେଇକିରି ଖାଇଲା ଭଳିଆ ଖାଇଲେ ତାହିଁରେ ଆନନ୍ଦ କିଆ ବାୟା ହେଲ କିଏ ଚକ୍ରପାଣି। ସିନ୍ତି ଲୋକମାନଙ୍କୁ ପଚାରିବା କଥା ହୋଇକି ଏମିତି ସବୁଦିନ ଖାଉଛ ନା ଆଜି ଗୋଟେ ଦିନ ପାଇଁ ଚକ୍ରବର୍ତ୍ତୀ ପରି ହଉଛ ବା ନା କିସ କହୁଛନ୍ତି? ଆଜି ପାଇଁ ରହୁଛି, ନମସ୍କାର।